ପୂର୍ବତନ ସାଂସଦ ଝିନ ହିକକା ଏବଂ ତାଙ୍କ ସହଧର୍ମିଣୀ ତଥା ବିଜେଡି କୋରାପୁଟ ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକାଙ୍କ ମହାନତା। ସୂଚନା ଅନୁଯାୟୀ, ପୂର୍ବତନ ସାଂସଦ ଝିନ ହିକକା ଏବଂ ତାଙ୍କ ସହଧର୍ମିଣୀ ତଥା ବିଜେଡି କୋରାପୁଟ ଲୋକସଭା ପ୍ରାର୍ଥିନୀ କୌଶଲ୍ୟା ହିକକା ଲକ୍ଷ୍ମୀପୁରରୁ ରାୟଗଡ଼ା ଆସୁଥିବା ବେଳେ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ନିକଟ ଜାପାଖାଲ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାଶୀପୁର ବ୍ଲକ ବଡ଼ ମାରିଭଟ୍ଟା ଗ୍ରାମର ନିରଞ୍ଜନ ନାୟକ, ତାଙ୍କ ସ୍ତ୍ରୀ ଓ 1 ବର୍ଷର ଶିଶୁକନ୍ୟା ନିଜ ସ୍କୁଟି ଯୋଗେ ଆସୁଥିବା ବେଳେ କୁକୁର ସାମ୍ନାକୁ ଆସିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ନିଜ ଗାଡ଼ିରେ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ଲୋକସଭା ବିଜେଡ଼ି ଏମ୍ପି ପ୍ରାର୍ଥିନୀ। ଆମେ ଯେତେବେଳେ ଲକ୍ଷ୍ମୀପୁରରୁ ରାୟଗଡ଼ାକୁ ଆସୁଥିଲୁ, ସେଇଠି ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା। ଦୁଇ ଜଣ ଆମର କାଶୀପୁର ବ୍ଲକର ବଡ଼ ମାରିଭଟ୍ଟାରୁ ତାଙ୍କ ବାପା ମା', ତାଙ୍କ ସାଙ୍ଗରେ ଛୁଆ ଗୋଟେ ଥିଲା, ତାଙ୍କର ଜଷ୍ଟ ଆକ୍ସିଡେଣ୍ଟ ହେଇଥିଲା। ଆମେ ଦେଖିଲୁ, ତାଙ୍କୁ ନେଇକି ଆସିକି ଆମେ ମେଡ଼ିକାଲରେ, ରାୟଗଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ ଏବଂ ଏବେ ତାଙ୍କର ଡ୍ରେସିଂ ହେଇକି ଷ୍ଟିଚ୍ ଫିଚ୍ ପଡ଼ିଗଲା। ଏବେ ସେ ଆଡ଼ମିଟ୍ ହେଲେ ଗୋଟେ ଦୁଇ ଦିନ କ'ଣ ରହିବେ ଡକ୍ଟର ସାର୍ କହିଲା ଅନୁସାରେ, ତାପରେ ସେମାନେ ଯିବେ। ଏବେ ଠିକ୍ଠାକ୍ ଅଛନ୍ତି। ତାଙ୍କ ମାଆଙ୍କର ଯେଉଁ ସେଇଟା ମୁଣ୍ଡ ପାଖରେ ଟିକେ ଆଘାତ ହେଇଥିଲା, ଆଉ ତାଙ୍କ ସେ ବାବୁଙ୍କର ଆଉ ସେ ଛୋଟ ଝିଅର ଟିକେ ଟିକେ ମାଡ଼ ହେଇଛି, କିଛି ଅସୁବିଧା ନାହିଁ। ସେମାନେ ଆମକୁ ଧନ୍ୟବାଦ ମଧ୍ୟ ଦେଲେ।
ଆଜ୍ଞା, ଗାଁରୁ ଆସିଥିଲୁ, ମୋ ସ୍ତ୍ରୀ, ଝିଅ, ମୁଁ ହେଇକି ଆସିଥିଲୁ। ବାଟରେ ଗୋଟେ କୁକୁର ପଶିକି ଆମେ ସ୍କୁଟିରୁ ପଡ଼ିଗଲୁ। ଆମ ପଛରେ ଏକ୍ସ ଏମ୍ପି ଜିନ ହିକକା ସାର୍, ଏବେ ରିସେଣ୍ଟଲି ଯେଉଁ ଆମର କୌଶଲ୍ୟା ହିକକା ମ୍ୟାଡ଼ାମ୍ ଆସୁଥିଲେ, ତାଙ୍କୁ ଆମକୁ ସ୍ପଟରୁ ଆଣିକି ବଡ଼ ହସ୍ପିଟାଲରେ ଆଡ଼ମିସନ୍ କଲେ। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଟ୍ରିଟମେଣ୍ଟ ଚାଲିଛି ଏବେ। ହଁ, ସ୍ତ୍ରୀକୁ ଟିକେ ବେଶୀ ମାଡ଼ ହେଇଛି, ମୋତେ ଟିକେ ଏତେ ହେଇନି, ଟିକେ କମ୍ ହେଇଛି। ମୋ ଝିଅକୁ ଟିକେ ମାଡ଼ ହେଇଛି। ଆଡ଼ମିସନ୍ ହେଇଛି ଏବେ। ବର୍ତ୍ତମାନ ମେଡ଼ିକାଲରେ ଆମେ ଆଡ଼ମିସନ୍ ହେଇଛୁ।
ରାୟଗଡ଼ାରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।